ଆପଣ କେବେ ଦେଖିଛନ୍ତି ଯେ ଆପଣଙ୍କ ପ୍ରେମିକା କାହା ସାଙ୍ଗରେ ଗାଡ଼ିରେ ବସି ବୁଲିବା?
ହଁ, ବହୁତ ଥର ଦେଖିଛି।
ବହୁତ ଥର ଦେଖିଲଣି। ତ ସେତେବେଳେ କଲିଜାଟା କ'ଣ ହୁଏ?
କଲିଜାଟା କ'ଣ କହିବି ତମକୁ, ଆଉ କଲିଜାଟା ଲାଗୁଛି ବାହାରକୁ ପଳେଇ ଯାଉଛି।
ତ ଏଇଟା ଦୁଃଖର କଥା ଆଉ କ'ଣ। ଯେତେବେଳେ କାହାର ପ୍ରେମିକା ଅନ୍ୟ ପ୍ରେମିକ ସହିତ ବାଇକ୍ରେ ଯାଏ, ତାଠାରୁ ବଡ଼ ଦୁଃଖ କଥା ଆଉ କ'ଣ ଅଛି? ତ ଆପଣ କ'ଣ କହିବେ ୟାକୁ ନେଇକି, ଯେଉଁ ପ୍ରେମିକା ଛାଡ଼ିଦେବ ପୁଣି ଅଲଗା ଲୋକ ସାଥିରେ, ଅଲଗା ପିଲା ସାଙ୍ଗରେ ବାଇକ୍ରେ ବୁଲୁଥିବ?
କିଛି ଫରକ ପଡ଼ିବନି।
ଦୁଃଖ ଲାଗିବନି?
ଦୁନିଆରେ ଝିଅର ଅଭାବ ନାହିଁ।
ତେବେ ଭାଇଙ୍କୁ ଟିକେ ବୁଝା। ଭାଇ ଆମର ଭାରି ଦୁଃଖରେ ଅଛନ୍ତି, 4 ବର୍ଷ ହେଲା ଭୁଲି ପାରୁନାହାନ୍ତି। କ'ଣ ସଜେଷ୍ଟ କରିବ?
କ'ଣ ସଜେଷ୍ଟ କରିବି? ସମସ୍ତେ ସେଇଟା ବୁଝିପାରନ୍ତି।
ଭାଇ, ତମେ କାହିଁ ବୁଝିପାରୁନ? କାହିଁ ମନ ଦୁଃଖ କରୁଛ? ଏ ହଜାରେ ଝିଅ ଅଛନ୍ତି ବା ଭାଇ କହିଲେ, ହଁ କି ନାଇଁ? ଭୁଲିଯିବ ଟିକେ ଏଥର?
ହଁ, ଭୁଲିଯିବା। ଟାଇମ୍ ଲାଗିବ କିନ୍ତୁ ଗୋଟେ ଝିଅକୁ ଭୁଲିବାକୁ ଆଉ।
ତମେ 4 ବର୍ଷ ହେଲା ଭୁଲି ପାରୁନ, ଆଉ କେବେ ଭୁଲିବ?
ଭୁଲିବାକୁ ଟାଇମ୍ ଲାଗିବ ଆଉ।
ଏଇଟା ଭାରି ଦୁଃଖର କଥା। ଝିଅମାନେ କ'ଣ ଏମିତି କାହିଁ ହେଉଛ? ହଁ, ଦେଖିଲ ଗୋଟେ ଭାଇ, ଏଇ ଆସ। ମୁଁ ଭାରି ମନ ଦୁଃଖ। ଜଣେ ଭାଇ ଆମ ସେଥିରେ ଅଛନ୍ତି, 4 ବର୍ଷ ହେଲା ନିଜ ପ୍ରେମକୁ ଭୁଲି ପାରୁନାହାନ୍ତି। ତ ଆଠାରୁ ବଡ଼ ଦୁଃଖର କ'ଣ? ମାନେ ଖିଆପିଆ ଠିକରେ ହେଇପାରୁଛି ନା ନାହିଁ?
ଖିଆ ପିଆ ଠିକ୍ ରହୁଛି। ଖିଆ ପିଆ ଠିକ୍ ନ କଲେ ମରି।
ତେବେ ଦୁଃଖର କଥା, ଯେତେବେଳେ ଆପଣ କେବେ ଦେଖିଛନ୍ତି ଯେ ଆପଣଙ୍କ ପ୍ରେମିକା କାହା ସାଙ୍ଗରେ ଗାଡ଼ିରେ ବସି ବୁଲିବା?
ହଁ, ବହୁତ ଥର ଦେଖିଛି।
ବହୁତ ଥର ଦେଖିଲଣି। ତ ସେତେବେଳେ କଲିଜାଟା କ'ଣ ହୁଏ?
କଲିଜାଟା କ'ଣ କହିବି ତମକୁ, ଆଉ କଲିଜାଟା ଲାଗୁଛି ବାହାରକୁ ପଳେଇ ଯାଉଛି।
ତ ଏଇଟା ଦୁଃଖର କଥା ଆଉ କ'ଣ। ଯେତେବେଳେ ପ୍ରେମିକା ଅନ୍ୟମାନଙ୍କ ସାଥିରେ ଯାଇ ଗାଡ଼ିରେ ବୁଲୁଛି, ତେବେ ଭାଇନା ଦେଖି ଦେଉଛନ୍ତି, ମାନେ ସାନ ଭାଇ ଜଣ ଦେଖି ଦେଉଛନ୍ତି, ଭାରି ଦୁଃଖ ଲାଗୁଛି। ଟିକେ ମନରୁ କାଢ଼ି ଦିଅ, ଫୋପାଡ଼ି ଦିଅ, ହେଲା? ଫୋପାଡ଼ି ଦେବା ଟିକେ?
ଫୋପାଡ଼ି ଦେବା।
ହଁ, ସବୁ ସାଙ୍ଗସାଥି ଦେଖିଲ କେତେ ବିନ୍ଦାସରେ ବୁଲୁଛନ୍ତି। ଏ ଭାଇ ଜଣ କହୁଛନ୍ତି ମୁଁ ଆଉ ପ୍ରେମ କରିବିନି। କରିବ?
ନା ଭାଇ, ନା ଭାଇ, ସେମିତି ନା।
ଦେଖି ଦେଖି।
ଏ ତିନିଟା ନା, ଗୋଟେ ଏଇଠି ଲେଖିଛି ନା ଗୋଟେ ଏଇଠି ଲେଖିଛି।
ଭାଇ, ତମର କେତେଟା ପ୍ରେମ, ସତ କୁହ।
ସେମିତି ତ ହିସାବ କଲେ କହିହବନି।
ତଥାପି ଦେଖୁନ, ହାତ ଟିକେ ସମସ୍ତେ ଦେଖନ୍ତୁ, ରାଜ୍ୟବାସୀ ଦେଖିବେ। ଭାଇଙ୍କର ଗୋଟେ ତିନିଟା ପ୍ରେମ, ପ୍ରେମିକାଙ୍କର ନାଁ ଲେଖା ହେଇଛି। ହଉ, ମଣିଷ ଜନ୍ମ ହେଇଛି ପ୍ରେମ କରିବା ପାଇଁ ପରା।
ସମସ୍ତେ ଧୋକା ଦେଇ ଦଉଛନ୍ତି, କଣ କରିବୁ ଆଉ?
ମାନେ ଯାହା ନାଁ ଲେଖୁଛ ସେ ଧୋକା ଦେଇ ଦଉଛି।
ଦେଇ ଦଉଛନ୍ତି।
ଟିକେ ସାମ୍ନାକୁ ଆସ।
କଣ ଭଲ ପାଇବୁ, କାହାକୁ ଭରସା?
ତମେ ଯେତେବେଳେ ପ୍ରଥମେ ଜଣକୁ ଭଲ ପାଇଲ, ତା ନାଁ ହାତରେ ଲେଖିଦେଲ?
ହଁ।
କିନ୍ତୁ ସିଏ ଧୋକା ଦେଇଦେଲା।
ସେ ବି ଧୋକା ଦେଇଦେଲା।
ତାକୁ ଆଉ ଲିଭେଇ ହେଲାନି?
ନା, ଲିଭେଇ ହଉନି।
ତାପରେ ଦ୍ୱିତୀୟ ଜଣକୁ ଯାହାକୁ ଭଲ ପାଇଲା, ତା ନାଁ ବି ଲେଖିଦେଲ?
ଲେଖିଲି।
ସିଏ ବହୁତ ଧୋକା ଦେଇଦେଲା?
ନା, ସେମିତି ହିଁ ଅଛି।
କଣ କହୁନ, କୁହ।
ସେ ଏବେ ସେମିତି ହିଁ ଅଛି ଲାଇନରେ। ତ ମତେ ବି ଲାଗୁଛି ସେ ମୋ ସହିତ ରହିପାରିବନି ବହୁତ ଲଙ୍ଗ ଟାଇମ୍।
ତାପରେ ଭାଇ ଯୋଉ କହିଲେ, ତିନି ନମ୍ବରଟାର ନାଁ କାହିଁ ଲେଖିଦେଲ?
ନା, ତିନି ନମ୍ବର ଲେଖିନି, ଭାବୁଛି ଆଡ୍ କରିଦେବି ବୋଲି ବି।
ଆଁ? ତାହେଲେ ତିନି ତିନି ଜଣଙ୍କର ପ୍ରେମିକାଙ୍କର ନାଁ ହାତରେ ରଖି ଯେତେବେଳେ ଭାଇନା ବୁଲୁଛନ୍ତି, ତ ଆଠାରୁ ବଡ଼ କଲିଜା କାହାର ଥିବ? ଭାଇ ଗୋଟିଏ ପ୍ରେମକୁ ଭୁଲିବା ପାଇଁ 4 ବର୍ଷ ଲାଗିଗଲା, କିନ୍ତୁ ଭାଇ ଆମର ତିନି ତିନିଟା ପ୍ରେମିକାଙ୍କ ହାତରେ ନାଁଟାକୁ ପୁରା ଏମିତି ଜୋଖି ଦେଇଛନ୍ତି, ତଥାପି ଦୁଃଖ ନାହିଁ। ଦୁଃଖ ଅଛି?
ଭାଇ, ହାର୍ଟ ବିଟ୍ ବହୁତ ଜୋର ବଢିଲାଣି।
ସାମ୍ନାକୁ ଦେଖ।
ନା ଭାଇ, ଇମୋସନ ହେଇଯିବି ଏଇଠି।
ଭାଇ ଇମୋସନ ହେଇଯିବେ, ଛାଡ଼, ଭାଇଙ୍କ କଥା କହିବେନି। ତେବେ ଆମର ଇଏ ସବୁଠାରୁ ଭଲ ଭାଇ, ଯିଏକି ଗୋଟିଏ ପ୍ରେମକୁ ଝୁରୁଛନ୍ତି ଆଜି ପର୍ଯ୍ୟନ୍ତ। ଆକୁ କହନ୍ତି ପ୍ରେମ।
ଗୋଟିଏ ଝିଅର ହାତରେ ନାଁ ଲେଖିଛି।
ହଁ, ଆସିବ, ଛାଡ଼ି ପାରୁନାହାନ୍ତି, କିନ୍ତୁ ଏତିକି କଲିଜା ମାନିବାକୁ ପଡ଼ିବ। କିନ୍ତୁ ଖାଇବି ହୃଷ୍ଟପୁଷ୍ଟ ହେବ ନା ଆଉ। ହଁ, ଭାଇ ଆମର ବଢ଼ିଆ। କ'ଣ କହିବ ଭାଇ, ତମ ଠାରୁ ଗୋଟେ ଲାଷ୍ଟ ମନ୍ତବ୍ୟ ଯେ ଯଦି ତୁମକୁ ସୁଯୋଗ ମିଳେ, ତମ ପ୍ରେମିକାକୁ ତୁମେ ତୁମ ବାହାଘରରେ ଡାକିବ?
ହଁ, ସିଓର ଡାକିବି।
କାହିଁକି ଡାକିବ? କ'ଣ ଗୋଟେ କାରଣ ଥିବ, ତାକୁ ଜଳେଇବା ପାଇଁ ନା କ'ଣ ପାଇଁ?
ହଁ, ଜେଲସ୍ ପାଇଁ।
ଜଳେଇବ?
ହୁଁ।
ତମେ କେତେ ଜଣଙ୍କୁ ଭଲ ପାଇଛ?
ଗଣିଲେ ତ ସରିବନି।
ତଥାପି କେତେଟା ଭଲ ପାଇଛ ତମେ? ତମ ଅନ୍ତରରୁ କୁହ, ଆଜି ଲୋକ ଜାଣନ୍ତୁ, କୁହ। ଝିଅମାନେ ଯାଉଛନ୍ତି, ଝିଅମାନେ ବି ଶୁଣିବେ, କୁହ।
ସେମିତିରେ ତ ଜଣକୁ ଏକା ଭଲ ପାଇଥିଲି।
ନାଇଁ, ଟୋଟାଲ କେତେଟା ଭଲ ପାଇଛ ଆଜି ପର୍ଯ୍ୟନ୍ତ?
ଆଜି ପର୍ଯ୍ୟନ୍ତ?
ନା, ଗଣନ୍ତୁ।
ଅନଲିମିଟେଡ୍।
ଅନଲିମିଟେଡ୍ ଭଲ ପାଇଛ। ତା ଭିତରୁ କେତେ ଜଣଙ୍କ ସହିତ ଉତ୍ତମ ବନ୍ଧୁତା ରହିଛି?
ଉତ୍ତମ ବନ୍ଧୁତା ସେଇଟା କହିହେବନି।
ତେବେ ଝଗଡ଼ା ଝାଟି କେତେ ଜଣଙ୍କ ହାତରେ ହେଉଛି?
ଝଗଡ଼ା ଝାଟି କାହା ସହିତ ନୁହଁ।
ନୁହଁ। ତମେ ଏତେ ପ୍ରେମିକା ରଖିବାର ମାନେ କ'ଣ? ଗୋଟାଏ ତ ସମ୍ଭାଳି ହେଉନି। ଭାଇଙ୍କର ଗୋଟାଏ ପ୍ରେମକୁ ସେ 4 ବର୍ଷ ହେଲା ଧରି ବସିଛନ୍ତି, ପୁରା ଏତେ ଜିଦିଆ ପ୍ରେମ ତାଙ୍କର। ତମେ କିନ୍ତୁ ବାର ବାର ବଦଳେଇ ଚାଲିଛ, କ'ଣ ମାନେ ଭଲ ମିଳିଯିବ ବୋଲି ନା କ'ଣ?
ମଜା ଗୋଟେ ଲାଗୁଛି ଆଉ।
ମଜା ଲାଗୁଛି କଥା ଏଇଠି ଦେ, ଭାଇଙ୍କୁ ମଜା ଲାଗୁଛି। ନୂଆ ନୂଆ ପ୍ରେମ, ଯେତେ ପ୍ରେମକୁ ଆମେ ଦେଖିବା। ତେବେ ଏଇଠି ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ? ତମକୁ ଯଦି ସୁଯୋଗ ମିଳେ ତୁମର ଏକ୍ସକୁ ଡାକିବା ପାଇଁ ତୁମ ବାହାଘରରେ, ଡାକିବ?
ଟୋଟାଲ ତ ନାହିଁ, ଏକ୍ସ ନାହିଁ କି ୱାଇ ନାହିଁ, କେହି ନାହାନ୍ତି ଆଉ।
ଭାଇଙ୍କର ଏକ୍ସ ନାହିଁ, ତୁମର ପ୍ରେମ ହିଁ ନାହିଁ?
ନା।
କାହିଁ ପଟି ପାରୁନ?
ଆରେ, ଝିଅମାନେ ଧୋକା ଦଉଛନ୍ତି, ଆଉ କାହାକୁ ପଟେଇବୁ?
ତମେ କେତେଟା ଧୋକା ପାଇଛ?
ଟୋଟାଲ ପାଇନି, ମୁଁ ଜାଣିଛି ସାଙ୍ଗମାନେ ପାଉଛନ୍ତି।
ପାଉଛନ୍ତି। ଏଇଠି ଭାଇ, ସେ ଭାଇ କୁଆଡ଼େ ଗଲେ? ଭାଇ, ଏଇଠି ଜଣେ ବଡ଼ ଭାଇ ଅଛନ୍ତି ତମର। ଭାଇଙ୍କର କହନ୍ତି ଗୋଟିଏ ବି ପ୍ରେମିକା ନାହିଁ, ତମ ପାଖରେ ହଜାରେ ପ୍ରେମିକା କେମିତି? ଆର ମାନେ ଗୋଟେ କଥା କହେ ନା, ତମେ ସବୁ ମାଣ୍ଡୁ ଗୁଡ଼ା ଧରି ପକେଇଲେ ଭାଇ କ'ଣ କରିବେ? ତମରି ମାନଙ୍କ ପାଇଁ ଭାଇମାନେ ମାଣ୍ଡୁ ହେଇନ, ହଁ କି ନାହିଁ କହୁନ? ଭାଇଙ୍କର ଆମର ଅଗଣିତ ପ୍ରେମିକା, କିନ୍ତୁ ଏପଟେ ଆଉ ଜଣେ ଭାଇ ଅଛନ୍ତି ଯାହାଙ୍କର ଗୋଟିଏ ମାଣ୍ଡୁ ନାହିଁ। ମାନେ ଆଠାରୁ ଦୁଃଖର କଥା କ'ଣ କୁହ?
ନାଇଁ, କାହିଁକିନା ଆମେ ହେଲେ ସିମ୍ପଲ ଲୋକ, ସେ ଭାଇ ତ ଷ୍ଟାଇଲ ଲୋକ, ସେଇଥିପାଇଁ ସେ ପଟେଇ ଦଉଛନ୍ତି। କିନ୍ତୁ ଆମେ ସିମ୍ପଲ ଲୋକ, ସେଥିପାଇଁ ପଟେଇ ପାରୁନୁ କାହାକୁ।
କାଇଁ? ଆଚ୍ଛା, ଷ୍ଟାଇଲ୍ କ'ଣ କ'ଣ ମାରୁଛ ଟିକେ ଏଇଠି ଦେଖା। ମାନେ କ'ଣ ମାରୁଛ ଯେମିତି ପ୍ରେମ ବହୁତ ମାନେ ଝିଅମାନେ ପଟୁଛନ୍ତି? କଳାଟା ଟିକେ କୁହ, ଭାଇ ଆମର ପଟେଇବେ।
ଷ୍ଟାଇଲ କ'ଣ, ଝିଅ ପଟେଇବାର ଥିଲେ ପଟିବ, ପଟେଇ ଜାଣିଲେ ବାଟି ଝିଅ ପଟିବ।
ପଟିବ। ତେବେ ଭାଇଙ୍କ ଠାରୁ ବୟସରେ ସାନ, କିନ୍ତୁ ଗୁରୁ କରିବାକୁ ପଡ଼ିବ ତମକୁ, କାହିଁକି ନା ନ କଲେ ମାଣ୍ଡୁ ମିଳିବେନି।
ଠିକ କଥା କହୁଛ।
ଗୁରୁ କରିବ ଟି?
ଗୁରୁ କରିବା ଯେ।
ତମ ଶିଷ୍ୟ ଆସିଗଲେ, ଆମେ ଆଗକୁ ଯିବା। ହଁ, ଏଠି ତ ସମସ୍ତଙ୍କୁ ପଚାରିଥିଲେ, ଜଣେ ଭାଇ ଯାହାକୁ ନେଇ ଆମେ କାର୍ଯ୍ୟକ୍ରମ କଲୁ, ସେ ଭାଇ କିନ୍ତୁ ଧରା ଛୁଆଁ ଦେଉନାହାନ୍ତି, ତାଙ୍କୁ ଶୀତ ଲାଗୁଛି ଖରାଦିନେ। ତ ଏଇଠି ଜଣେ ଭାଇ ଅଛନ୍ତି। ନାଇଁ, ଆମେ ବୟସ୍କ ଲୋକମାନଙ୍କ ପାଖକୁ ଯିବା, ଯେଉଁମାନେ ମାନେ ଜୀବନର ଅର୍ଦ୍ଧାଧିକ ନୁହଁ, 50%ରୁ ଉର୍ଦ୍ଧ୍ୱ କାଟି ସାରିଲେ। ସାର୍, ହଁ, ସେପଟେ ବାଁ ପଟେ ରଖ। ହଉ, ଭାଇ କହିଲେ ଚାକିରି। ଆଚ୍ଛା ଭାଇ, ତୁମକୁ ଯଦି ସୁଯୋଗ ମିଳେ ଭବିଷ୍ୟତରେ, ତୁମେ କ'ଣ ତୁମ ଏକ୍ସକୁ ଡାକିବ ତୁମ ବାହାଘରରେ?
ନାଇଁ।
ଏଇଠି ଡାକିବ ନାହିଁ? କାହିଁ ଡାକିବ ନାହିଁ? ଭାଇ ମନା କରିଦିଏ। ଏଇଠି ବଢ଼ିଆ କଥାଟେ। କାହିଁ ଡାକିବ ନାହିଁ କହୁନା?
ହାଁ?
କାହିଁ ଡାକିବ?
ଆଉ କଣ ପାଇଁ ଡାକିବି, ଆଉ କଣ ଗୋଟେ?
କେତେଟା ଭଲ ପାଇଛ?
ନାଇଁ, ଏମିତି କିଛି ନାହିଁ, ବେଶୀ ଗୋଟେ ଏକା ସିଙ୍ଗଲ।
ଗୋଟେ ଏକା ଭଲ ପାଇଛ। ତମ ଘର କୁଆଡ଼େ? ବ୍ରହ୍ମପୁର ଆଡ଼େ?
ହଁ।
ହଁ, ତ ଗୋଟାଏ ଭଲ ପାଇଲ, ସେ ଧୋକା ଦେଇଛି ନା ଧୋକା ଦେଇନି?
ନାଇଁ, କିଛି ନାହିଁ।
ବାହାଘର ସେଇଠି ହବ?
ନାଇଁ, ଦେଖିବା କଣ ହଉଛି ଆଗକୁ।
ମାନେ ଗ୍ୟାରେଣ୍ଟି ନାହିଁ ସେଠି ବାହାଘର ହବ?
ହଁ, ସେଇଟା ଗ୍ୟାରେଣ୍ଟି ନାହିଁ ତ।
ଯଦି ଗ୍ୟାରେଣ୍ଟି ନହେଲା, ତାକୁ ଡାକିବନି ତମ ବାହାଘରରେ?
ବା ଡାକିବି ନା ଆଉ।
ଡାକିବ?
ହଁ, ଡାକିବି ନା ଆଉ।
କ'ଣ ଜଣେଇବା ପାଇଁ ଡାକିବ?
ଆଉ କଣ ହେଲା ସେ ଜଣେଇବି ଆଉ, ଯେତେ ଯାହା ହେଲେ ବି କଣ ହେଲେ।